ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମିକ୍ସ ଭେଜିଟେବୁଲ୍ ପକୋଡ଼ା। ଘରେ ଥିବା ସାମଗ୍ରୀରେ ଆମେ ତିଆରି କରିବା କୁଡ଼ୁମୁଡ଼ିଆ ପକୋଡ଼ା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ଏଠି ପାଣି ଦରକାର ହେବନି। ବିନା ପାଣିରେ ଆମେ କିପରି ପକୋଡ଼ା ତିଆରି କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ବାଉଲ୍ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଆଳୁ ନେଇଛି, ଆଳୁକୁ ଗ୍ରେଟର କରିଦେଇଛି। ଆଉ ଛୋଟ ଛୋଟ କାଟି ବି ଆଳୁକୁ ନେଇପାରିବେ। ତ ଏଠି ମୁଁ ଗ୍ରେଟର କରିଦେଇଛି ଆଉ ଆଳୁର ପାଣି ପୁରା ଭଲ ଭାବରେ ଚିପୁଡ଼ି ଦେଇଛି, ପାଣି ଟିକେ ରହିବନି। ଆଉ ଏଇଠି ଦେଖନ୍ତୁ, କିଛି ବନ୍ଧାକୋବି ନେଇଛି, ବି ସରୁ ସରୁ ଲମ୍ବା କରି କାଟି ଦେଇଛି। ପିଆଜ ଗୋଟେ ନେଇଛି, ପିଆଜକୁ ବି ପୁରା ସରୁ ସରୁ କାଟି ଦେଇଛି। ଆଉ ଏଇଠି ଗୋଟେ କାପ୍ସିକମ୍ ନେଇଛି, କାପ୍ସିକମ୍କୁ ବି ପୁରା ସରୁ ସରୁ କାଟିଛି। ଏଇଠି 3ରୁ 4ଟା କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟିଛି। ଗୋଟେ ଗାଜର ନେଇଛି, ଗାଜରକୁ ବି ଗ୍ରେଟର କରିଦେଇଛି। ତାପରେ ଭୃସଙ୍ଗ ପତ୍ର 15ରୁ 20ଟା ନେଇଛି, ତାକୁ ବି ଛୋଟ ଛୋଟ କାଟି ଦେଇଛି। ଧନିଆ ପତ୍ର ନେଇଛି କିଛି, ତାକୁ ବି ଛୋଟ ଛୋଟ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଦେବା, 1/4 ସ୍ପୁନ୍। କିଛି ଧନିଆ ପାଉଡ଼ର ଦେବା, ଗରମ ମସଲା ଦେବା ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଗୋଟା ଧନିଆ ଦେବା, ତାକୁ କୁଟି ଦେଇଛି ଦେଖନ୍ତୁ। ଦେବା ଗୋଟା ଜିରା ଦେବା ହାଫ୍ ସ୍ପୁନ୍। ଏଇଠି ଚିଲି ଫ୍ଲେକ୍ସ ବି ଦେଇପାରିବା। ଆଉ ଜୁଆଣି ହାଫ୍ ସ୍ପୁନ୍ ନେଉଛି, ତାକୁ ହାତରେ ଦଳି ଦେବା ଆଉ ପରିବାରେ ଦେବା। ଦେଇ ସାରିଲା ପରେ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁ ରସ କାଢ଼ି ଦେଇଛି। ମସଲା ଗୁଣ୍ଡ ଦେଇ ସାରିଲା ପରେ ଏବେ ଦେବା ବେସନ 1/3 କପ୍। ବେସନ ଦେଇ ସାରିଲା ପରେ ଦେବା ଚାଉଳ ଗୁଣ୍ଡ 1/4 କପ୍। ଏଇଠି ଗିନାର ବି ମେଜରମେଣ୍ଟ କରି ନେଇପାରିବା। ମିକ୍ସ ଭେଜିଟେବୁଲ୍ ପକୋଡ଼ାରେ ଟୋଟାଲି ଆମେ ପାଣି ଦେବାନି, ଏଇ ଲୁଣ ଦେଇଛୁ। ଏଥିରେ ଏବେ ବନ୍ଧାକୋବି, କାପ୍ସିକମ୍, ପିଆଜ ସବୁ ସଫ୍ଟ ହେଇଯିବ, ସେଥିରୁ ପାଣି ବାହାରିବ, ସେଥିରେ ହିଁ ଆମର ପକୋଡ଼ାର ଗୋଟେ ଗୁଲା ରେଡ଼ି ହେବ। ତ କିଛି ସମୟ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାତରେ ଚକଟିବା, ଯେମିତି ଅଟା ଚକଟୁ ସେମିତି ସଫ୍ଟ କରିବା। ଭଲ ଭାବରେ ପାଣି ବି ବାହାରିଯିବ ଆଉ ଆମର ଗୋଟେ ଗୋଲା ବି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଟୋଟାଲି ପାଣି ଦେଉନି। ଏଇ ଦେଖନ୍ତୁ, ସଫ୍ଟ ବି ହେଇ ଆସିଛି। ଆଉ ଏଇ ପକୋଡ଼ାକୁ ଆମେ ଚା ସହିତ ସନ୍ଧ୍ୟାବେଳେ ଖାଇପାରିବା, ବହୁତ ଭଲ ଲାଗିବ। ଆଉ ବର୍ଷା ପାଗକୁ କିଛି ଯଦି ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଘରେ ଯାହା ବି ପରିବା ଥିବ, ସେଇ ପରିବାରେ ତିଆରି କରନ୍ତୁ କୁଡ଼ୁମୁଡ଼ିଆ ପକୋଡ଼ା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ କଣ୍ଟିନ୍ୟୁଅସଲି ମୁଁ ଚକଟିବା ପରେ ଗୋଟେ ଅଟା ଗୁଲା ପରି ରେଡ଼ି ହେଇଯାଇଛି ପକୋଡ଼ା। ଏଇ ଏତିକି ଆମେ ଟାଇଟ୍ ରଖିବା। ଦେଖନ୍ତୁ, ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଏହାକୁ ଆମେ ଯେପରି ପକୋଡ଼ା ତିଆରି କରୁ, ସେହିପରି ହିଁ ତିଆରି କରିବା। ତ ମୁଁ ଏଇଠି ରାଉଣ୍ଡ ସେପ୍ ଦେଉଛି, ଆପଣମାନେ ଯେପରି ଇଚ୍ଛା ହେବ ସେହିପରି ତିଆରି କରିବେ। ଆଉ ଏଇଠି ଦେଖନ୍ତୁ, ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଛି। ତେଲକୁ ଏଇଠି ପୁରା ଆମେ ଗରମ କରି ରଖିବା, ମିଡ଼ିୟମ୍ ହାଇ ରଖିବା ଆଉ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ଗୋଟେ ଏବେ ପକୋଡ଼ା ତେଲରେ ଦେବା। ଯଦି ଆପଣମାନେ କୁଡ଼ୁମୁଡ଼ିଆ ପକୋଡ଼ା ଖାଇବା ପାଇଁ ଚାହାନ୍ତି, ତାହେଲେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଯଦି ଟିକେ ଆମର ଲାଇଟ୍ ବ୍ରାଉନ୍ କଲର୍ ରଖିବା, ତ ଟିକେ ସଫ୍ଟ ରହିବ, ବେଶୀ କୁଡ଼ୁମୁଡ଼ିଆ ରହିବନି। ଏଇଠି ଦେଖନ୍ତୁ, ପକୋଡ଼ା ସବୁ ହେଇ ଆସିଛି। ଯଦି ଅଧିକା କୁଡ଼ୁମୁଡ଼ିଆ କରିବା ପାଇଁ ଚାହାନ୍ତିନି, ତାହେଲେ କାଢ଼ିଦେବା। ଆଉ ପକୋଡ଼ା ସବୁ ହେଇଯାଇଛି, ଦେଖନ୍ତୁ, ପୁରା golden colour, dark golden colour। ଛାଣିଦେବା ତେଲରୁ ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ସବୁ ପକୋଡ଼ା ଆମେ ଛାଣିବା। ପରିବା ପକୋଡ଼ାକୁ ଆମେ ଟମାଟୋ କେଚପ୍ ଚଟଣି ସହିତ ଖାଇପାରିବା। ଯଦି ଟମାଟୋ କେଚପ୍ ଚଟଣି ନାହିଁ, ତାହେଲେ କଞ୍ଚା ଲଙ୍କାକୁ ଫ୍ରାଏ କରିଦେବା। ଆଉ ମିକ୍ସ ପରିବା ପକୋଡ଼ାକୁ ସନ୍ଧ୍ୟା ସମୟରେ ଆମେ ଚା ସହିତ ଖାଇପାରିବା ଆଉ ପକୋଡ଼ାର ମଜା ନେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.